ହାଇ ଫ୍ରେଣ୍ଡସ୍, ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଉଡ଼ା ବ୍ଲଗ୍ସକୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜି ସଣ୍ଡେ, ତ ସଣ୍ଡେରେ ଆଜି ଏଠି ଗୋଟେ ଭଲ ରୋଲ୍ ଖାଇବୁ। କେଉଁଠି ହେଇଛି ଗଲେ ଜାଣିବେ। ତ ଏବେ ଆଗ କାମ ଅଛି, ମାନେ ଗହମଟା ଯାଇ ପେଷେଇବାର ଅଛି। ତ ଗହମ ପେଷେଇକି ନେଇ ଆସି, ପେଷେଇ ମାନେ ଦେଇ ଦେଇ ପଳେଇବା। ତ ଚାଲନ୍ତୁ, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ। ଏବେ ଆସିକି ଆମେ ଆମ ଡେଷ୍ଟିନେସନ୍, ମାନେ ଆମ ଖାଇବା ଜାଗାରେ ପହଞ୍ଚିଯାଇଛୁ। ତ ତାଙ୍କ ରୋଲ୍ଟା କେମିତି, ମୁଁ ଆଗକୁ ଆସିକି ଖାଇନି, ମାନେ ଦେଖେ ଘର ପାଖ ତ କିଏ ଜାଣୁ ଆଉଛି। ତ ଆଜି ପଳେଇ ରୋଲ୍ ଖାଇବୁ। ତ ଲୋକେସନ୍ ଗଲାବେଳକୁ କହିବି, ସେଇଠି ଚାଲନ୍ତୁ। ଏବେ ଆମର ରୋଲ୍ ଆସିକି ପହଞ୍ଚିଯାଇଛି।
ମୋର ଦେଖିବେ, ଏଇଟା ମୋର।
ତ ଖାଇବା ରୋଲ୍ ତ ଦେଖାଯାଉଛି ବଢ଼ିଆ, ଖାଇଲା ପରେ ଟେଷ୍ଟ କେମିତି। ତ ରୋଲ୍ ହେଉଛି କ'ଣ, କବାବ ରୋଲ୍, ମସଲା ନାହିଁ। କବାବଟାକୁ ପୁରା ଫ୍ରାଏ କରିକି, ମାନେ ମସଲା ଫସଲା ଦେଇକି ପୁରା ଅଲଗା ପ୍ରକାର କରିଛନ୍ତି। ତ ଖାଇଲେ ଜଣା ପଡ଼ିବ। ରୋଲଟା ତ ବଢ଼ିଆ ଲାଗୁଛି। ପୁରା ଟେଷ୍ଟି। କେମିତି ଲାଗୁଛି?
ଭଲ ତ ଲାଗୁଛି, ବଢ଼ିଆ ଲାଗୁଛି।
ଭଲ ତ ଲାଗୁଛି, ବଢ଼ିଆ ଲାଗୁଛି ମାନେ?
ଗୋଟାଏ ଜିନିଷ ଆଉ ଭଲ ଲାଗୁଛି, ଆଉ ଟେଷ୍ଟ ବି ଅଛି ବଢ଼ିଆ। ଖାଇସାରିଲା ପରେ ପୁରା ଟୋଟାଲ ଉପରେ ଜଣାପଡ଼ିବ କେମିତି ଲାଗୁଛି। ଆଉ ପୁଣି ଭିତରକୁ ଅଛି ନା ଚିକେନ୍ ଗୁଡ଼ା।
ତମର ଖାଇବା ସରିଗଲା, ତ ଭାଇଙ୍କୁ ପଚାରିବା କେମିତି ଲାଗିଲା।
ମୋତେ ତ ବଢ଼ିଆ ଲାଗିଲା, ମୁଁ 5ରୁ 5 ରେଟିଂ ଦେବି। ବଢ଼ିଆ ଟେଷ୍ଟ ବି ଥିଲା।
ଟେଷ୍ଟ ଥିଲା, ସବୁ ଟିକେ ବଢ଼ିଆ ଥିଲା। ମାନେ ତାଙ୍କର ସେ କ'ଣ କରୁଛନ୍ତି, କବାବଟାକୁ ଫ୍ରାଏ କରିଦେଉଛନ୍ତି ଟିକେ, ଜଷ୍ଟ ଟିକେ ମସଲା କରିକି, ମାନେ ମସଲା ପୁରା କରୁଛନ୍ତି, ମାନେ ପ୍ରତି ବାଇଟ୍ରେ ଚିକେନ୍ ପାଇବେ ପ୍ରତି ବାଇଟ୍ରେ। ଆଉ ମୋତେ ଲାଗିଲା ପ୍ରାଇସ୍ ଥିଲା 70 ଟଙ୍କା। ତ ମୋତେ ଲାଗିଲା ଟିକେ ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ଟିକେ କମ୍ ଲାଗିଲା, ଆଉ ଟିକେ କ୍ୱାଣ୍ଟିଟି ଅଧିକା ଥିଲା ପେଟଟା ଫୁଲ୍ ହେଇଥାନ୍ତା। ପେଟ ଫୁଲ୍ ହେଲା, ତ ମୁଁ ଆଉ ତିନିଟା ଅର୍ଡ଼ର କରିଛି ପାର୍ସଲ୍ ପାଇଁ। ତ ଯିବା। ତ ଲୋକେସନ୍ଟା ହେଉଛି ଆମର ଖଣ୍ଡଗିରି। ଖଣ୍ଡଗିରିରୁ ମାନେ ଖଣ୍ଡଗିରି ଟ୍ରାଫିକ୍ରୁ ପାହାଡ଼ ଆଡ଼ିକି ଯେଉଁ ରାସ୍ତା ଅଛି, ଜଷ୍ଟ ଟିକେ ଯେଉଁ କିଭା ରେଷ୍ଟୁରାଣ୍ଟ ଅଛି, ତ ତା ତଳେ ଠିକ୍ ରକ୍ ଆଣ୍ଡ ରୋଲ୍। ତ ସେ ସନ୍ଧ୍ୟାବେଳେ ଟାଇମ୍ ଖୋଲୁଛନ୍ତି, ତ ଆପଣମାନେ ଆସି ଖାଇପାରିବେ। ତ ବିଦାୟ ନେଉଛୁ। ଭିଡ଼ିଓକୁ ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦେଖା ହେବ ଗୋଟେ ନୂଆ ଜାଗା, ନୂଆ ଖାଇବା, ନୂଆ ବ୍ଲଗ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।